ବୟଫ୍ରେଣ୍ଡଙ୍କ ସହିତ ସମୁଦ୍ର କୂଳରେ ହାତରେ ହାତ ଧରି ବୁଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଲିପ୍ସା। ତ ବର୍ତ୍ତମାନ ଲିପ୍ସା ମିଶ୍ରଙ୍କର ବାହାଘର ହେବା ପାଇଁ ଯାଉଛି। ଆଉ ଗତ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ଆଉ ଏହାରି ମଧ୍ୟରେ ଲିପ୍ସା ନିଜ ବୟଫ୍ରେଣ୍ଡଙ୍କ ସହିତ ସମୁଦ୍ର କୂଳରେ ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ସେ ସମୁଦ୍ର କୂଳରେ ବୁଲିବା ସହିତ ଚାହା ଓ ପକୁଡ଼ି ବି ଖାଉଥିବାର ଦେଖାଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଲିପ୍ସା ମିଶ୍ରଙ୍କୁ ବହୁତ ସାରା ସିନେମା, ସିରିଏଲ୍ ଆଉ ଆଲବମ୍ରେ ମଧ୍ୟ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଲିପ୍ସା ମିଶ୍ରଙ୍କୁ ଏବେ 32 ବର୍ଷ ବୟସ ହୋଇଯାଇଛି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ସେ ଏହା ଯୋଗୁଁ ପ୍ରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 10 ବର୍ଷ ହେବ ଯୋଗ ଦେଲେଣି। ସେ ଏବେ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମା କରିଥିଲା ବେଳେ 10ରୁ ଅଧିକ ଓଡ଼ିଆ ସିରିଏଲ୍ ଓ 20ରୁ ଅଧିକ ଓଡ଼ିଆ ଆଲବମ୍ରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ତ ଗତ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କର ନିର୍ବନ୍ଧ ହୋଇଯାଇଛି। ଆଉ ଏହି ନିର୍ବନ୍ଧରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଲିପ୍ସା ମିଶ୍ରଙ୍କର ବାହାଘର ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।